ନଭେମ୍ବର 25 ତାରିଖ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ 7ଟି ପଞ୍ଚାୟତ ଧୁମାତ, ଇନ୍ଦୁପୁର, ଚାରିଗାଁ, ନିକିରାଇ, କୁତରଙ୍ଗ, ଢୋଲ ଏବଂ କୋର ପଞ୍ଚାୟତର 16ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମିଳିତ ଉଦ୍ୟମରେ ଧୁମାତ ଗ୍ରାମ ପଞ୍ଚାୟତଠାରେ ସ୍ଥାପିତ ହେଉଥିବା ଶକ୍ତି ମହିଳା ଗୋଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଉତ୍ପାଦନ କେନ୍ଦ୍ର ଓ ବିଭିନ୍ନ ଉଦ୍ୟୋଗଗୁଡ଼ିକର କାର୍ଯ୍ୟର ଅଗ୍ରଗତି ନେଇ କେନ୍ଦ୍ରାପଡ଼ାର ଜନପ୍ରିୟ ଜିଲ୍ଲାପାଳ ମହୋଦୟ ପ୍ରତ୍ୟକ୍ଷ ଭାବରେ ପରିଦର୍ଶନ କରିବା ସହ ସମୀକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଅଶୋକ କୁମାର ମହାନ୍ତି, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା, ସହକାରୀ ଯନ୍ତ୍ରୀ ଶ୍ରେୟସତା ପଲେଇ, କନିଷ୍ଠ ଯନ୍ତ୍ରୀ ମୋନାଲିସା ଦାସ, ଜିଆର୍ଏସ୍ ଅନନ୍ତ ପ୍ରସାଦ ସାମଲ, ପ୍ରକଳ୍ପର ସଭାନେତ୍ରୀ ପ୍ରତ୍ୟୁଷା ସ୍ୱାଇଁ, ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଡମ୍ବରୁଧର ସେଠୀ, ଇନ୍ଦୁପୁର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର, ଇନ୍ଦୁପୁର ଏମ୍ବିକେ ସୁପ୍ରିୟା ବୋଷ, ଧୁମାତ ସିଆର୍ପି ଶ୍ରୀମନ୍ତିନୀ ମହାରଣା, ଧୁମାତ ପ୍ରାଣୀମିତ୍ର ଜ୍ୟୋତ୍ସ୍ନା ସାମଲ ପ୍ରଭୃତି ଉପସ୍ଥିତ ଥିଲେ।
ଧୁମାତ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣ ଆସିଛନ୍ତି ଇନ୍ସପେକ୍ସନ, ଆମେ ଜାଣି ବହୁତ ଖୁସି ସେ ବାବଦରେ। କ'ଣ ଏ ବାବଦରେ କ'ଣ ରହିବ ଜନସାଧାରଣଙ୍କ ପ୍ରତି ପ୍ରତିକ୍ରିୟା?
ଯେମିତି ଆମର ଧୁମାତ ଗ୍ରାମ ପଞ୍ଚାୟତରେ ଆମର ଗୋଟେ ମିଲ୍କ ୟୁନିଟ୍ ଆମେ ବସିବାକୁ ଯାଉଛୁ। ସେଠି ସବୁ ମେସିନ୍ ଗୁଡ଼ା ଅଣାହେଇଛି, ଯେଉଁଟା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଓଏଲ୍ଏମ୍ର ଟେକ୍ନିକାଲ ସହାୟତାରେ। ତ ସେଠି ଆମର ପ୍ରୋସେସ୍ ଅଛି, ଯେମିତି ଅଲଗା ମିଲ୍କ କମ୍ପାନୀ ମାନେ କରୁଛନ୍ତି, ସେଠୁ ଆମେ କ୍ଷୀର, ଘିଅ ଏବଂ ପନିର ଯେଉଁଟା ଫ୍ରେଶ୍ ଆମେ ବନେଇକି ତାକୁ ମାର୍କେଟରେ ସେଲିଂ କରିବୁ, ଯେମିତି କରିବା ତାଙ୍କର ପ୍ରଫିଟ୍ ହେଇପାରିବ। ତ ସେଇ ସମ୍ବନ୍ଧରେ ଆମେ ଦେଖିବାକୁ ଆସୁଛୁ ଆଉ କ'ଣ କ'ଣ ରିକ୍ୱାରମେଣ୍ଟ ଅଛି।
ପ୍ରଡକ୍ସନ୍ ୟୁନିଟ୍ ଏଇଠି ହେବ।
ଏଇଠି ପ୍ରଡକ୍ସନ୍ ୟୁନିଟ୍ ଧୁମାତରେ ହେବ, ବିକ୍ରି ଆମର ତ କେନ୍ଦ୍ରାପଡ଼ା ଏବଂ ଆଖପାଖ ଏରିଆରେ ଆମେ କରିବା। ତ ଏଇଠି ପ୍ରଡକ୍ସନ୍ ୟୁନିଟ୍ ଯେହେତୁ ହେଉଛି, ମେସିନ୍ ଗୁଡ଼ା ଆସିଛି, ସେଇଟାକୁ ଦେଖିବା ସହିତ କେମିତି ଆମେ କାର୍ଯ୍ୟକ୍ରମ କରିପାରିବା।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର।
ଆଜି ଧୁମାତ ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜିଲ୍ଲାପାଳ ମହୋଦୟ ଆସିଥିଲେ ଇନ୍ସପେକ୍ସନ କରିବାକୁ, ଆପଣଙ୍କୁ ଅତିଥି ଭାବେ ବି ଡକାଯାଇଥିଲା, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ବାବଦରେ?
ନିଶ୍ଚିତ ଭାବେ ଆମ ଅଞ୍ଚଳ ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅଞ୍ଚଳରେ ଏ ଡାଇରୀ ଆମର ଯେଉଁ ପ୍ରଡ଼କ୍ଟ ପ୍ଲାଣ୍ଟ ନଥିଲା, ଯାଉ ଜିଲ୍ଲାପାଳଙ୍କର ସଦିଚ୍ଛା ଏବଂ ସହୃଦୟତା ପାଇଁ ଆମ ଅଞ୍ଚଳରେ ନିଶ୍ଚିତ ଭାବେ ଏଇଟା ଗୋଟା ଗଢ଼ି ଉଠିଛି। ଯେହେତୁ ମୁଁ ପଡ଼ୋଶୀ ପଞ୍ଚାୟତର ସରପଞ୍ଚ, ତେଣୁ ନିଶ୍ଚିତ ଭାବେ ମୁଁ ଗର୍ବ କରିବି ଏବଂ ମୁଁ ଶତ ପ୍ରତିଶତ ଚେଷ୍ଟା କରିବି ଯେ କି ଯେଉଁ ଆମର ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ଡାଇରୀ ପ୍ରଡ଼କ୍ଟ କେମିତି କ'ଣ ଆମ ଅଞ୍ଚଳରେ ମଧ୍ୟ ଆମ ମେଡ଼ିକାଲ ହେଉ, ବ୍ୟାଙ୍କ ହେଉ, ଇତ୍ୟାଦି ଇତ୍ୟାଦି ଯେଉଁ ଜାଗା ଅଛି, ତା କେମିତି କ'ଣ ପ୍ରଚାରିତ ପ୍ରସାରିତ ହେବ ଏବଂ ମାଆମାନେ ତା ଦ୍ୱାରା ଉପକୃତ ହେବେ, ଶତ ପ୍ରତିଶତ ମୁଁ ଚେଷ୍ଟା କରିବି।
ଧନ୍ୟବାଦ।
ମୁଁ ଇନ୍ଦୁପୁର ଗ୍ରାମ ପଞ୍ଚାୟତର MBK Supriya Bose.
ଆଜି ଯେଉଁ କାର୍ଯ୍ୟକ୍ରମ ଧୁମାତ ପଞ୍ଚାୟତରେ ଚାଲିଛି, ଦୁଗ୍ଧ ଶୀତଳୀକରଣ ଭଣ୍ଡାର ଆରମ୍ଭ ହୋଇଛି, ଏ ବାବଦରେ ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କର ଏ ବାବଦରେ କ'ଣ ରହିବ ପ୍ରତିକ୍ରିୟା?
ଆମର ତ ଏ ଅଞ୍ଚଳରେ କିଛି ନଥିଲା, ଏଇଟା ହେଉଛି ପ୍ରଥମ କାର୍ଯ୍ୟକ୍ରମ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ଭାବୁଛି ଯେ SHG ମାନଙ୍କ ଦ୍ୱାରା। ଆଉ ଏହାର ଆଗାମୀ ପ୍ରସ୍ତୁତି ପାଇଁ ଆମେ ସବୁ ମାନେ ପଞ୍ଚାୟତ ଲାଗିଛୁ, ଆଉ ସମସ୍ତଙ୍କ ସହଯୋଗ, କଲେକ୍ଟର ସାର୍ଙ୍କର ସହଯୋଗ, ବିଡ଼ିଓଙ୍କ ସହଯୋଗ, ଆମର SHG ମାଆମାନଙ୍କ ସହଯୋଗରେ ଏଇ ଦୁଗ୍ଧ ସହଯୋଗ କେନ୍ଦ୍ର ହେଉଛି ଉଦ୍ୟୋଗ ଗୋଷ୍ଠୀ ମାଆମାନଙ୍କୁ ନେଇ ଆଗାମୀ ଦିନମାନଙ୍କରେ ସେ ପରିଚାଳନା ହେବ।
ଆଉ ସୁପରିଚାଳନା ପାଇଁ ଆପଣ ବଡ଼ ପରିକର ନିଜକୁ ଭାବୁଛନ୍ତି, ମାନେ ସୁପରିଚାଳନା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ, ଆମର ଦୃଢ଼ ମାନେ ବିଶ୍ୱାସ ଯେ ଏହାର ସୁପରିଚାଳନା ହେଇପାରିବ।
ଆପଣ କାହାକୁ ଅଧିକା ଶ୍ରେୟ ଦେବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଆଶୀର୍ବାଦ ଅଛି, ସହଯୋଗ ଅଛି?
ଆମର ସବୁ ହସ୍ତିକୁ ନେଇକି ଏକରେ ଗ୍ରାମରେ ବି ସବୁ ମାନେ ମାଆ ମାନେ ତାଙ୍କର ସହଯୋଗ ପାଇପାରିବେ, ସିଏ ତାଙ୍କ ନିଜକୁ ଗୋଟେ ସ୍ୱାବଲମ୍ବୀ କରିପାରିବେ, ତା ଦେହରେ ସମସ୍ତେ ଉପକୃତ ହେବେ ବୋଲି ଆମେ ଭାବୁଛୁ।
ସାତଟା ପଞ୍ଚାୟତର
ଧନ୍ୟବାଦ। ଆପଣ
CRP, Dhumat CRP।
ଆଜି ଆପଣଙ୍କ ଧୁମାତ କାଳିପଡ଼ିଆ ପାଖରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେ ବାବଦରେ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ମୁଁ ଭାରି ଖୁସି ଅଛି। ଆମ ଗାଁର ଉନ୍ନତି ପାଇଁ ଯାହା ସ୍ତ୍ରୀ ଲୋକମାନେ କିଛି ଉପଯୁକ୍ତ ହେଇପାରିବେ, ସେଥିପାଇଁ ମୁଁ ଭାରି ଖୁସି ଅଛି।
ଆପଣ କେତେ ଆଶାବାଦୀ ଯେ ସ୍ତ୍ରୀ ଲୋକମାନେ ଆଠରୁ କିଛି ନା କିଛି ଉପକୃତ ହେବେ ବୋଲି?
ସ୍ତ୍ରୀ ଲୋକମାନେ ନିଶ୍ଚୟ ହେବେ, ହେବେନି କାହିଁକି?
ନିଶ୍ଚୟ।
ନିଜର ପାରିଶ୍ରମ କଲେ ନିଶ୍ଚୟ ଉପଯୁକ୍ତ ହେଇପାରିବେ।
ଧନ୍ୟବାଦ। ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।